ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 8 ଡିସେମ୍ବର 2025, ସୋମବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଓଡ଼ିଶା ସରକାର 2047 ସୁଦ୍ଧା ରାଜ୍ୟରେ 15ଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ବିମାନବନ୍ଦର ବିକାଶ କରିବାକୁ ଏକ ମହତ୍ତ୍ୱାକାଂକ୍ଷୀ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଯାହା ଆଞ୍ଚଳିକ ସଂଯୋଗୀକରଣକୁ ପ୍ରୋତ୍ସାହିତ କରିବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବିମାନ ଚଳାଚଳ ଭିତ୍ତିଭୂମି ରୋଡମ୍ୟାପ୍ର ଅଗ୍ରଗତି ସମୀକ୍ଷା କରିଛନ୍ତି ଏବଂ ଆଗାମୀ ବିମାନପଟ୍ଟି ପାଇଁ ଦ୍ରୁତ ଜମି ଅଧିଗ୍ରହଣ ଓ ଅନୁମତିର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ରାଉରକେଲା ଓ କଳିଙ୍ଗନଗର ପରେ କେନ୍ଦୁଝରକୁ ଓଡ଼ିଶାର ତୃତୀୟ ଷ୍ଟିଲ୍ ସିଟି ଭାବରେ ବିକଶିତ କରାଯିବ। ଏକ ସାଧାରଣ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଖଣିଜ ସମୃଦ୍ଧ ଏହି ଜିଲ୍ଲାରେ ନିଯୁକ୍ତି ସୃଷ୍ଟି ଏବଂ ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ବୃହତ୍ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ପାଇଁ ଯୋଜନା ରୂପରେଖ ପ୍ରସ୍ତୁତ କରାଯାଇଛି।
ଏକ ବଡ଼ ସଫଳତା ସ୍ୱରୂପ ଓଡ଼ିଶା କ୍ରାଇମ୍ ବ୍ରାଞ୍ଚ 2023 ମସିହା ଜୁନିୟର ଇଞ୍ଜିନିୟର ସିଭିଲ ମୁଖ୍ୟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତକୁ ବିହାରର ଏକ ଲୁଚି ରହିଥିବା ସ୍ଥାନରୁ କାବୁ କରାଯାଇଛି ଏବଂ ଆନ୍ତରାଜ୍ୟ ରାକେଟ୍ ସମ୍ପର୍କରେ ପଚରାଉଚରା କରିବା ପାଇଁ ତାକୁ ଓଡ଼ିଶା ଅଣାଯାଉଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବରଗଡ଼ ଗସ୍ତ କରିବେ। ସେଠାରେ ସେ ଧାନ ଚାଷୀମାନଙ୍କୁ ପ୍ରତି କ୍ୱିଣ୍ଟାଲ 800 ଟଙ୍କାର ଇନପୁଟ ସବସିଡି ବଣ୍ଟନର ଶୁଭାରମ୍ଭ କରିବେ। ଧାନ ସଂଗ୍ରହ ଋତୁରେ ଚାଷୀମାନଙ୍କୁ ସହାୟତା ଯୋଗାଇବା ଏବଂ ଆର୍ଥିକ ସହାୟତା ପାଇଁ ସରକାରଙ୍କ ପ୍ରତିଶ୍ରୁତି ପୂରଣ କରିବା ଏହି ପଦକ୍ଷେପର ମୁଖ୍ୟ ଲକ୍ଷ୍ୟ।
ଭଦ୍ରକ ଜିଲ୍ଲାରେ ଏକ ସଡ଼କ ଦୁର୍ଘଟଣାରେ ବିଶିଷ୍ଟ ଯାତ୍ରା କଳାକାର ଗୁରୁ ପୃଷ୍ଟିଙ୍କର ମର୍ମନ୍ତୁଦ ଭାବେ ମୃତ୍ୟୁ ଘଟିଛି। ଓଡ଼ିଶାର ଲୋକନାଟକରେ ତାଙ୍କର ପ୍ରଭାବଶାଳୀ ଅଭିନୟ ପାଇଁ ପରିଚିତ ଏହି ବରିଷ୍ଠ ଅଭିନେତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ଆହତ ଅବସ୍ଥାରେ ସେ ପ୍ରାଣ ହରାଇଛନ୍ତି। ତାଙ୍କର ମୃତ୍ୟୁ ସାଂସ୍କୃତିକ ମହଲରେ ଗଭୀର ଶୋକର ଛାୟା ଖେଳାଇ ଦେଇଛି।
ସାଧାରଣ ପ୍ରଶାସନ ବିଭାଗ କଡ଼ା ନିର୍ଦ୍ଦେଶ ଜାରି କରିଛି ଯେ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ଅଧିକାରୀମାନେ ବଦଳି ନିର୍ଦ୍ଦେଶ ପରେ ତୁରନ୍ତ ନିଜର ନୂଆ ପଦସ୍ଥଳୀରେ ଯୋଗଦେବାରେ ବିଫଳ ହେଲେ ସେମାନଙ୍କ ଦରମା ବନ୍ଦ କରିଦିଆଯିବ। ପ୍ରଶାସନିକ ବିଳମ୍ବକୁ ରୋକିବା ଏବଂ ଜନସେବାର ନିରନ୍ତରତା ସୁନିଶ୍ଚିତ କରିବା ଲକ୍ଷ୍ୟରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି।
ଓଡ଼ିଶାର ତୀବ୍ର ଦୌଡ଼ାଳି ଡୋଣ୍ଡାପତି ଜୟରାମ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ 39ତମ ଜୁନିୟର ଜାତୀୟ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 100 ମିଟର ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ପାଇଁ ଗୌରବ ଆଣିଥିବାରୁ ଏହି ଯୁବ ଆଥଲେଟ୍ଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ବରିଷ୍ଠ ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ଧୀରେନ୍ଦ୍ର ସମ୍ଭାଜୀ କୁଟେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ର ଇନ୍ସପେକ୍ଟର ଜେନେରାଲ ଆଇଜି ଭାବେ ନିଯୁକ୍ତ ହୋଇଛନ୍ତି। 1996 ବ୍ୟାଚର ଏହି ଅଧିକାରୀଙ୍କ ପାଇଁ ଏହି କେନ୍ଦ୍ରୀୟ ପ୍ରତିନିଯୁକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଭାବେ ବିବେଚନା କରାଯାଉଛି। ସେ ପୂର୍ବରୁ ରାଜ୍ୟ ପୋଲିସରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ।
ଏକ ଏଆଇ ଶକ୍ତିସମ୍ପନ୍ନ ଅନୁପ୍ରବେଶ ଚିହ୍ନଟ ପ୍ରଣାଳୀ ରାଉରକେଲା ନିକଟରେ ଏକ ହାତୀପଲ ସମ୍ବଳିତ ଏକ ସମ୍ଭାବ୍ୟ ରେଳ ଦୁର୍ଘଟଣାକୁ ସଫଳତାର ସହ ଟାଳି ଦେଇଛି। ଏହି ପ୍ରଣାଳୀ ରେଳ ଅଧିକାରୀ ଏବଂ ବନ ବିଭାଗକୁ ତତ୍କ୍ଷଣାତ୍ ସତର୍କ କରାଇଥିଲା, ଯାହାଦ୍ୱାରା ପାର ହେଉଥିବା ବନ୍ୟଜନ୍ତୁଙ୍କୁ ଧକ୍କା ଦେବା ପୂର୍ବରୁ ଟ୍ରେନ୍କୁ ଅଟକାଯାଇ ପାରିଥିଲା।
ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏଏସ୍ଆଇ ପକ୍ଷରୁ ପୁରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ବହୁ ପ୍ରତୀକ୍ଷିତ ମରାମତି ଓ ସଂରକ୍ଷଣ କାର୍ଯ୍ୟ ଡିସେମ୍ବର 16 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟ ପୂର୍ବ ନିରୀକ୍ଷଣ ସମୟରେ ଚିହ୍ନଟ ହୋଇଥିବା ଗଠନମୂଳକ ସୁଦୃଢ଼ୀକରଣ ଏବଂ ହାତ ବନ୍ଦ କରିବା ଉପରେ କେନ୍ଦ୍ରିତ ହେବ।
କଟକ ପୋଲିସ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଜଣେ ଛାତ୍ରଙ୍କ ଉପରେ ହୋଇଥିବା ହିଂସାତ୍ମକ ଆକ୍ରମଣ ଘଟଣାରେ ବିଜୁ ଛାତ୍ର ଜନତା ଦଳ ବିସିଜେଡି ର ଜଣେ ଛାତ୍ର ନେତାଙ୍କୁ ଗିରଫ କରିଛି। ଏହି ଘଟଣା, ଯାହା ବିଶ୍ୱବିଦ୍ୟାଳୟ ପରିସରରେ ଘଟିଥିଲା, ଉନ୍ନତ ସୁରକ୍ଷା ଏବଂ କ୍ୟାମ୍ପସ ହିଂସା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ ସୃଷ୍ଟି କରିଥିଲା।
ଓଡ଼ିଶା ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ପଶ୍ଚିମବଙ୍ଗରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନବି ର ଜଣେ ପୂର୍ବତନ ମ୍ୟାନେଜରଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ଓଡ଼ିଶାର ଏକ ଶାଖାରେ କାର୍ଯ୍ୟକାଳ ସମୟରେ ବହୁ କୋଟି ଟଙ୍କାର ଋଣ ଠକେଇ ଏବଂ ସରକାରୀ ପାଣ୍ଠିର ଅପବ୍ୟବହାରରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି।
କଟକ ସହରରେ ଏକ ଡ୍ରେନ୍ର ମରାମତି କାର୍ଯ୍ୟ ଚାଲିଥିବା ବେଳେ ତାହାର ପାର୍ଶ୍ୱ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ପୌର ଭିତ୍ତିଭୂମି ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ଠିକାଦାରମାନଙ୍କ ଦ୍ୱାରା ଅନୁସରଣ କରାଯାଉଥିବା ନିରାପତ୍ତା ପ୍ରୋଟୋକଲ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବନ କର୍ମଚାରୀମାନେ ଚିଲିକା ହ୍ରଦ ନିକଟସ୍ଥ ଟାଙ୍ଗୀ ରେଞ୍ଜରେ ପ୍ରବାସୀ ପକ୍ଷୀଙ୍କୁ ହତ୍ୟା କରିବା ଅଭିଯୋଗରେ ଜଣେ ଶିକାରୀଙ୍କୁ ଗିରଫ କରିଛନ୍ତି। ତାଙ୍କ ନିକଟରୁ ଅନେକ ମୃତ ପକ୍ଷୀ ଜବତ କରାଯାଇଛି। ହ୍ରଦକୁ ଆସୁଥିବା ଶୀତକାଳୀନ ଅତିଥିମାନଙ୍କୁ ସୁରକ୍ଷା ଦେବା ପାଇଁ ଚାଲିଥିବା ଘନଘନ ପାଟ୍ରୋଲିଂର ଏକ ଅଂଶ ସ୍ୱରୂପ ଏହି ଗିରଫଦାରୀ କରାଯାଇଛି।
ରେସ୍ ଅଫ୍ the road ଜାତୀୟ କାର୍ ରେସ୍ ଚାମ୍ପିଅନସିପ୍ ଆଜି ଭୁବନେଶ୍ୱରରେ ଆରମ୍ଭ ହୋଇଛି, ଯାହା ସାରା ଦେଶର ମୋଟରସ୍ପୋର୍ଟସ୍ ପ୍ରେମୀଙ୍କୁ ଆକର୍ଷିତ କରିଛି। ଏହି ଇଭେଣ୍ଟରେ ଅଫ୍ ରୋଡ୍ ରେସିଂ ଚ୍ୟାଲେଞ୍ଜ ଗୁଡ଼ିକ ସ୍ଥାନ ପାଇଛି, ଯାହା ରାଜ୍ୟରେ ଦୁଃସାହସିକ କ୍ରୀଡ଼ାର ବଢ଼ୁଥିବା ଲୋକପ୍ରିୟତାକୁ ପ୍ରଦର୍ଶନ କରୁଛି।